ଲାଇଟ୍ ଲାଇଟ୍ ଶୁଣ, ଲାଇଟ୍ ମୁଁ କାଲି ଦେଇଦେବି।
ବାବୁ ଜିନ୍ଦାବାଦ, ବାବୁ ଜିନ୍ଦାବାଦ, କିଶୋର ବାବୁ ଜିନ୍ଦାବାଦ, ମଙ୍ଗଳ ଜିଲ୍ଲା ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ,
ସ୍ୱାଗତ, ଚଣ୍ଡୀବସ୍ତ ଭାଇ ସ୍ୱାଗତମ, ସ୍ୱାଗତ, ଚଣ୍ଡୀବସ୍ତ ଭାଇ କିଶୋର ଭାଇ ଜିନ୍ଦାବାଦ, କିଶୋର ଭାଇ ଜିନ୍ଦାବାଦ,
ମଙ୍ଗଳ ଚିହ୍ନ ଜିନ୍ଦାବାଦ, ମଙ୍ଗଳ ଚିହ୍ନ ଜିନ୍ଦାବାଦ, କେତଳି ଚିହ୍ନ ଜିନ୍ଦାବାଦ।
ମୁଁ ହେଲା ବିମଲ ପଟ୍ଟନାୟକ, ଗ୍ରାମ ମାଙ୍ଗପଲ୍ଲୀ, ପଞ୍ଚାୟତ ଚଣ୍ଡୀବସ୍ତ।
କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଦେଖିବା ପାଇଁ ଗଲେ ଆମର ଯେଉଁ କିଶୋର ଅଛନ୍ତି, ସମିତି ସଭା ପାଇଁ ଯେଉଁ ଚଣ୍ଡୀବସ୍ତ ପଞ୍ଚାୟତର ପ୍ରାର୍ଥୀ ଅଛନ୍ତି, ଦେଖିବା ପାଇଁ ଗଲେ ସେ ଜିତିକି ଅଛନ୍ତି। କିନ୍ତୁ ଯେହେତୁ ଗୋଟେ ଆମର ନିର୍ଦ୍ଦିଷ୍ଟ ସମୟ ରହୁଛି, ସମୟ ସୀମା ରହୁଛି ଯେ ଭୋଟ ଗଣତି ପରେ ଜଣାପଡ଼ିବ, କାରଣ ଲୋକଙ୍କ ହୃଦୟରେ ସେ ଅଛନ୍ତି। ଯେଉଁ ପ୍ରକାର ସମାଜସେବା କରିକି ଲୋକଙ୍କର ହୃଦୟ ଜିତିଛନ୍ତି, ତାଙ୍କ ଆଗରେ କୌଣସି କାମ କିଛି ଆଜ୍ଞା ତିଷ୍ଠି ପାରିବ ନାହିଁ। ତ ଲୋକ ଯେଉଁ ଆମର ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ରବୀନ୍ଦ୍ର କୁମାର ସାହୁ, ବାସ୍ ଏତିକି ଲୋକମାନେ ଜାଣିଛନ୍ତି, ଯେଉଁ ଲୋକ ନିଜ ଜୀବନକୁ ଉତ୍ସର୍ଗ କରି ଦେଶ ସେବା କରିବା ପାଇଁ ଯାଇଥିଲା, ସେଇ ଲୋକକୁ ଯଦି ସୁଯୋଗ ଦିଆହେବ ତାହେଲେ ସେ କ'ଣ ନ କରିବ? ତେଣୁ ଲୋକ ସମସ୍ତେ ଜାଣିସାରିଛନ୍ତି କିଏ କ'ଣ କରିବ, ଆଗକୁ କ'ଣ କରିବେ, ଲୋକ ସମସ୍ତେ ଜାଣିସାରିଛନ୍ତି। ସମସ୍ତଙ୍କ ମନରେ ରବୀନ୍ଦ୍ର କୁମାର ସାହୁ ମନ ମାନେ ତାଙ୍କର ହୃଦୟକୁ ସେ ପଳେଇ ଆସିଛନ୍ତି। ଯେହେତୁ ସେ ଗୋଟେ ସମାଜ ଦେଶର ସେବା କରିକି ଆଗର ଗୋଟେ ମାନେ ଶତ୍ରୁର ଆଗରେ ଛିଡ଼ା ହେଉଥିଲେ ଦେଶକୁ ରକ୍ଷା କରିବା ପାଇଁ, ତ ନିଜ ପଞ୍ଚାୟତକୁ ଆଜ୍ଞା ସେ ଆସିଲେ ପଞ୍ଚାୟତର କ'ଣ କରିପାରିବେ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ତେଣୁ ସମସ୍ତେ ରବୀନ୍ଦ୍ର ବାବୁଙ୍କୁ ବହୁତ ଭଲ ପାଉଛନ୍ତି। ଆଉ ଆମେ ଏକ ପ୍ରକାର ନିଶ୍ଚିତ ହୋଇଯାଇଛୁ ଯେ ଏଇଥର ନିଶ୍ଚିନ୍ତ ଆମର ରବୀନ୍ଦ୍ର ସାହୁ ସରପଞ୍ଚ।
ସାର୍, ଆପଣ ପରିଚୟଟା ଜାଣିବାକୁ ଚାହିଁବି।
ଆଜ୍ଞା, ମୁଁ ଚଣ୍ଡୀବସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଏବଂ ମୁଁ ରବୀନ୍ଦ୍ର କୁମାର ସାହୁ। ସେନାରେ 7 ବର୍ଷ ଅବସର ନେବା ପରେ ମୁଁ ଆଜି ମୋ ଗାଁ ମାଟିରେ ଯେପରି ପହଞ୍ଚିଛି, ପହଞ୍ଚିଲା ପରେ ମୁଁ ଭାବିଲି ମୋ ପଞ୍ଚାୟତକୁ ମୋ ମାମା ମାଉସୀ କେମିତି ସେବା କରିବାକୁ ଚାହୁଁଥିଲି ଏବଂ ମୋ ମାମା ମାଉସୀଙ୍କ ବିପୁଳ ପରିମାଣରେ ମୋତେ ଭୋଟ ଦେବେ ବୋଲି ମୁଁ ଆଶା କରିଛି ଏବଂ ଜୟଯୁକ୍ତ ହେବି ବୋଲି ମୁଁ ବହୁତ ଆଶା କରିଛି।
କେତେ ଆଶାବାଦୀ ଅଛନ୍ତି ଜିତିବା ନେଇ?
ମୁଁ ବହୁତ ଆଶାବାଦୀ ଅଛି, ମୋ ମା ମାଉସୀମାନଙ୍କର ବହୁତ ଆଶାବାଦୀ। ଆପଣ ଆଜି ଦେଖିଥିବେ ଆମର ଏଇ ଯେଉଁ ଆଜି ରାଲି ହେଇଥିଲା, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ, ଆପଣ ଦେଖିଥିବେ ତ। ଆଉ ମୁଁ ଆଉ କ'ଣ କହିବି, ମୁଁ କିଛି କହିବାକୁ ମୋର ଆଉ ଭାଷା।
ମୋ ନାଁ ହେଲା କିଶୋର ଚନ୍ଦ୍ର ସାହୁ। ଚଣ୍ଡୀବସ୍ତ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଲଢ଼ୁଛି। ତ୍ରିସ୍ତରୀୟ ପଞ୍ଚାୟତରେ ଆଜି ତ ଶେଷ ଆମର ନୁହଁ, ଆମର 18 ତାରିଖ ହେଉଛି ଲାଷ୍ଟ ପ୍ରଚାର। ତାଙ୍କ ସହିତ ଆଜି ଆମର ସବୁ କର୍ମୀମାନଙ୍କ ସହିତ ଆମେ ଆଜି ପଦଯାତ୍ରା କରୁଥିଲୁ। ଆମର ବିପୁଳ ସଂଖ୍ୟାରେ ଆଜି ପଦଯାତ୍ରାରେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଯୋଗ ଦେଇଥିଲେ। ମୁଁ ଚଣ୍ଡୀବସ୍ତ, ମୁଁ ତ ଭାଟସାହି ଗ୍ରାମ ପଞ୍ଚାୟତରେ 5 ବର୍ଷ ସରପଞ୍ଚ ଭିତରେ ମୋର 3 ବର୍ଷ କୋଭିଡ଼ରେ କଟିଗଲା। ହେଲେ ବି ତଥାପି ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଆପଣମାନେ ମିଡ଼ିଆ ଭାଇମାନେ ବି ସମସ୍ତେ ଜାଣିଛନ୍ତି ଭାଟସାହି ଗ୍ରାମ ପଞ୍ଚାୟତ କେମିତି ଉନ୍ନତି ପଥରେ ଅଛି। ସେଇଭଳି ମୁଁ ଏଇଠି କହି ରଖେ କି ଚଣ୍ଡୀବସ୍ତ ପଞ୍ଚାୟତ ଏକ ଶାନ୍ତି ଏବଂ ସମୃଦ୍ଧିର ପଞ୍ଚାୟତ ହେବ ଏବଂ ଆକୁ ଗୋଟେ ବିକାଶ, ଚଣ୍ଡୀବସ୍ତ ପଞ୍ଚାୟତକୁ ଏକ ବିକାଶ ପଥରେ ଆଗେଇ ନେବାକୁ ମୋର ପ୍ରୟାସ ଜାରି ରହିବ।